ଅସ୍ତ୍ରୋପଚାର ପ୍ରସବରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା। 15 ପ୍ରତିଶତରେ ସୀମିତ ରଖିବାକୁ କହିଥିଲା ବିଶ୍ବ ସ୍ବାସ୍ଥ୍ୟ ସଂଗଠନ। ଗ୍ରାମାଞ୍ଚଳରେ ଛୁଇଁଲାଣି 25%, ସହରରେ 75%। ଜଗତସିଂହପୁର ଜିଲ୍ଲାରେ ଅସ୍ତ୍ରୋପଚାର ଜରିଆରେ ପ୍ରସବ ହାର 40%। କେବଳ ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର ଜରିଆରେ ପ୍ରସବ ହାର 75%। ସୂଚନା ଅଧିକାର ଆଇନ ଓ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେର ଏ ରିପୋର୍ଟ। ନଜର ପକାନ୍ତୁ, ଜଗତସିଂହପୁର ଜିଲ୍ଲାରେ ଗତ 3 ବର୍ଷରେ କେତେ ଅସ୍ତ୍ରୋପଚାର ପ୍ରସବ ବା ସିଜେରିଆନ୍ ଡେଲିଭରି କରାଯାଇ ହସ୍ପିଟାଲଗୁଡ଼ିକରେ ପ୍ରସବ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ 3 ବର୍ଷରେ ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲରେ ମୋଟ 29,740 ଶିଶୁ ଜନ୍ମ ହୋଇଥିବା ବେଳେ ଏଥିରୁ 12,089 ଶିଶୁ ଅର୍ଥାତ୍ 40% ଶିଶୁଙ୍କୁ ଅସ୍ତ୍ରୋପଚାର ବା ସିଜେରିଆନ୍ ଜରିଆରେ ଡେଲିଭରି କରାଯାଇଛି। ତେବେ ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ଜଗତସିଂହପୁର ଜିଲ୍ଲାରେ 3 ବର୍ଷରେ ଘରୋଇ ହସ୍ପିଟାଲରେ 10,840 ଶିଶୁ ଜନ୍ମ ହୋଇଥିବା ବେଳେ ଏଥିରୁ 8,174 ଜଣ ଶିଶୁଙ୍କୁ ଅର୍ଥାତ୍ 75% ଶିଶୁଙ୍କୁ ଅସ୍ତ୍ରୋପଚାର ବା ସିଜେରିଆନ୍ ଡେଲିଭରି ଜରିଆରେ ପ୍ରସବ କରାଯାଇଛି। ପ୍ରାକୃତିକ ଉପାୟରେ ସାଧାରଣ ପ୍ରସବକୁ ଗୁରୁତ୍ୱ ଦିଆଯିବା ଉଚିତ। କେବଳ ଜଟିଳ ପରିସ୍ଥିତିରେ ଅସ୍ତ୍ରୋପଚାର ବା ସିଜେରିଆନ୍ ଡେଲିଭରି କରାଯାଇପାରେ। ବିଶ୍ବ ସ୍ବାସ୍ଥ୍ୟ ସଂଗଠନ ବା WHO ଅସ୍ତ୍ରୋପଚାର ପ୍ରସବ ବା ସିଜେରିଆନ୍ ଡେଲିଭରିକୁ ଅତି ବେଶୀରେ 15% ଭିତରେ ସୀମିତ ରଖିବାକୁ ଉଚିତ ବୋଲି ପରାମର୍ଶ ଦେଇଛି। ତେବେ ଦେଖାଯାଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି କିଛି ମାଗଣା ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବା ପରେ ଏହି ସଂଖ୍ୟା ବଢ଼ିଯାଉଛି।
ତେଣୁ ଗୋଟେ ସାଧାରଣ ଲୋକ ଆଶା କରୁଛି ଯେ ମୁଁ ଗୋଟେ ଭଲ ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥା, ମାନେ ସେଫେଷ୍ଟ ଡେଲିଭରି ମୁଁ ପାଇପାରିବି କେଉଁଠି? ପ୍ରାଇଭେଟରେ। ଏ ମାନସିକତାଟା ଗୋଟେ କେଉଁଠି ନା କେଉଁଠି ସୃଷ୍ଟି ହେଇଛି। ତେଣୁ ସେମାନେ ଯେତେବେଳେ ଯାଉଛନ୍ତି ପ୍ରାଇଭେଟ ହସ୍ପିଟାଲକୁ, ସେଠି ସେତେବେଳେ ତାଙ୍କୁ ମାଗଣାରେ ମିଳୁଛି, ମାନେ ଏଇଟା ପ୍ୟାକେଜରେ ବିଏସ୍କେୱାଇରେ ଆସିଗଲା। ତେଣୁ ତାଙ୍କୁ ମଧ୍ୟ ପରସେପସନ୍ ଗୋଟେ ଦିଆହେଉଛି ଯେ ଏଇଟା ଗୋଟେ ସୁଖୀ ପ୍ରସବ ହେବ, ବହୁତ କମ୍ ସମୟରେ ହେଇଯିବ ଆଉ ସବୁକିଛି ମାଗଣା। ତେଣୁ ସବୁକିଛି ମାଗଣା ଯଦି କାହିଁକି ସେମାନେ ନର୍ମାଲ ଡେଲିଭରି କରିବେ? ଗୋଟେ ଭୟ ବି ତାଙ୍କ ଭିତରେ ସୃଷ୍ଟି କରି ଦିଆଯାଇଛି ଆଉ ସେମାନେ ବହୁତ ଆକ୍ସେପ୍ଟ କରିନେଉଛନ୍ତି। ଆଉ ଏଇଟା ବହୁତ ଦୁର୍ଭାଗ୍ୟଜନକ। ଯଦି ଏମିତି ହୁଏ, ମା ଏବଂ ଶିଶୁ ସ୍ୱାସ୍ଥ୍ୟ ଉପରେ ଆଗକୁ କ'ଣ ପ୍ରକାର ମାନେ ଦେଖିବ, କେଉଁ ବିପଦ ଆଣୁଛି, ସେଇଟା ପାଇଁ ଆମେ ବର୍ତ୍ତମାନ ଯତ୍ନବାନ ହେବା ଦରକାର।
ଅନ୍ୟପଟରେ ଜାତୀୟ ସ୍ୱାସ୍ଥ୍ୟ ପରିବାର ସର୍ଭେ ବା NFHS 5କୁ ଦେଖିଲେ 2020ରୁ 2021 ଭିତରେ ଭାରତରେ ଓ ଓଡ଼ିଶାରେ ଯଥାକ୍ରମେ 21.5% ଓ 21.6% ଶିଶୁ ଅସ୍ତ୍ରୋପଚାର ଜରିଆରେ ବା ସିଜେରିଆନ୍ ପଦ୍ଧତିରେ ଜନ୍ମ ନେଇଛନ୍ତି। ତେବେ ଭାରତରେ ଘରୋଇ ହସ୍ପିଟାଲରେ 47.4% ଶିଶୁ ଅସ୍ତ୍ରୋପଚାର ଜରିଆରେ ବା ସିଜେରିଆନ୍ ପଦ୍ଧତିରେ ଜନ୍ମ ନେଇଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବେ ଓଡ଼ିଶାରେ ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର ବା ସିଜେରିଆନ୍ ପଦ୍ଧତିରେ 70.7% ପିଲାଙ୍କ ପ୍ରସବ କରାଯାଇଛି। ଲୋକଙ୍କ ଜୀବନଶୈଳୀ, ଶାରୀରିକ ଶ୍ରମ ନକରି ଚୌକିରେ ବସି ରହିବା, ବିଳମ୍ବିତ ବୟସରେ ବିବାହ, ଯନ୍ତ୍ରଣା ସହିବାର ଇଚ୍ଛାଶକ୍ତି କମିବା, ଶୀଘ୍ର ଡାକ୍ତରଖାନା ଛାଡ଼ି କାମରେ ଯୋଗଦେବା ଭଳି ମନୋଭାବ ପାଇଁ ଅଧିକ ଅସ୍ତ୍ରୋପଚାର ବା ସିଜେରିଆନ୍ ପଦ୍ଧତିରେ ପ୍ରସବ କରାଯାଉଛି ବୋଲି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞମାନେ କହିଛନ୍ତି।
ଅର୍ବାନ୍ ଏରିଆରେ cesarean rate is more than village area. କ'ଣ ପାଇଁ ନା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆମେ କାମ କରୁନେ। ଗାଁ ଗହଳିରେ ଯେମିତି ଲୋକମାନେ ତଳେ ବସିକି ଉଠା ବସା କରି ରୋଷେଇ କରନ୍ତି, ପେଲଭିସଟା ଆମର ୱାଇଡ୍ ହେଇକି ରୁହେ, ଫ୍ଲେକ୍ସିବଲ୍ ହେଇକି ରୁହେ। କିନ୍ତୁ ଏସବୁ କେସେସରେ ଆମେ ଅର୍ବାନ୍ ଏରିଆରେ ଆମେ ଦେଖୁଛେ ଯେ sedentary lifestyle, dietary habit change ହେଇଯାଉଛି, ଓବେସିଟି, ମ୍ୟାଟର୍ନାଲ୍ ୱେଟ୍ ବଢ଼ିଯାଉଛି। ସେଇଟା ବି ଆନାଦର ରିଜନ୍ ନା ୱିଲିଂନେସ୍ ଅଫ୍ the ମଦର। ଯଦି ମଦର ମନେକର ଚାହୁଁନି, ପେନ୍ ନେଇପାରୁନାହାନ୍ତି ଆଜିକାଲି। ତେଣୁ ପେନ୍ ନ ନେବା କାରଣ ଯୋଗୁଁ ବି ଆମେ ବହୁତ ଗୁଡ଼େ ଟ୍ରାଏଲ୍ରେ ବି ଅଧାରୁ ବି ଆମେ ନେଇକି ସିଜରିଆନ୍ କରୁଛୁ, ଯେହେତୁ ମଦର ମାନେ ପେନ୍ ବିୟର କରିପାରୁନାହାନ୍ତି କି ବିୟର କରିବାକୁ ଇଚ୍ଛା ମଧ୍ୟ ନାହିଁ। ଯେହେତୁ ଏବେ ଯଦି ଗୋଟେ କିମ୍ବା ଦୁଇଟା ଆମର ପିଲାରେ ସୀମିତ ରଖିଦେଉଛୁ ଆମେ, ତେଣୁ କେହି ଚାହୁଁନାହାନ୍ତି ଯେ ଆମେ 18 ଘଣ୍ଟା ପେନ୍ ନେଇକି ନର୍ମାଲ ଡେଲିଭରି କରିବା ପାଇଁ। ଆଇଦର ତାଙ୍କର ହଜବେଣ୍ଡ ମାନେ ବ୍ୟସ୍ତ ହେଇଯାଉଛନ୍ତି, ଫ୍ୟାମିଲି ମେମ୍ବର ବ୍ୟସ୍ତ ହେଇଯାଉଛନ୍ତି କିମ୍ବା ଡକ୍ଟର ମାନେ ବ୍ୟସ୍ତ ହେଇଯାଉଛନ୍ତି, ଆମେ କେମିତି ଶୀଘ୍ର ବେବିକୁ ବାହାର କରିବୁ।
ନର୍ମାଲ ଡେଲିଭରି ପାଇଁ ଟ୍ରାଏ କଲେ ମଧ୍ୟ ଇନ୍ ବିଟୱିନ୍ ଲେବର ପେନ୍ ଯେତେବେଳେ ଅଧା ହେଲା ଭିତରେ ବି ସେମାନେ ଡିମାଣ୍ଡ କରନ୍ତି କି ଆମେ ପେନ୍ ସହିପାରୁନୁ, ସିଜରିଆନ୍ ସେକ୍ସନ୍ କରିବା ପାଇଁ। So that is one reason. Second reason କହିବି, ଆଜିକାଲି most of the women, they are working women and they are really getting married in a late age.
Mostly they are getting married after 30, 30ରୁ 35 ଭିତରେ ଯେତେବେଳେ ମ୍ୟାରେଜ୍ କରୁଛନ୍ତି, ତ ଆମର most of the time conceive କରିବାରେ ବହୁତ ପ୍ରୋବ୍ଲେମ୍ ହେଇଥାଏ because of lot of factor, aging ହେଉ କିମ୍ବା ଅଲଗା କେସ୍ କିଛି ରିଜନ୍ ଯୋଗୁଁ। ତ most of them are under infertility treatment.
ଯେତେବେଳେ ପ୍ରାକ୍ଟିସ୍ ଆରମ୍ଭ କରିଥିଲି, ସେତେବେଳେ ବେବିର ୱେଟ୍ 2 କେଜି 500 ହେଇଗଲା, ଆମେ କହିଲୁ ହଁ, ବହୁତ ହେଇଗଲା। କିନ୍ତୁ ବର୍ତ୍ତମାନ କୌଣସି ବେବି 3 କେଜି, 3.5 କେଜିରୁ କମ୍ ନୁହଁ। ଏତେ ଏତେ ବଡ଼ ବଡ଼ ଛୁଆ ହେଲା ବେଳକୁ ସିଜେରିଆନ୍ ସେକ୍ସନ୍ ରେଟ୍ ବଢ଼ିଯାଉଛି। ପେନ୍ ଟେକିଂ ମାନେ ପେନ୍ ସେନ୍ସିଟିଭିଟି। ପୂର୍ବେ ଲୋକମାନେ ଗୋଟେ ହାତ ଖଣ୍ଡେ କଟିଗଲେ ହସ୍ପିଟାଲକୁ ସେମିତି ଧରିକି ଯାଉଥିଲେ। ଆଜିକାଲି ଗୋଟେ ଇଞ୍ଜେକ୍ସନ୍ ଫୋଡ଼ିବାକୁ ତିନି ଜଣ ଚାରିପଟେ ଜମା ହେବାକୁ ପଡ଼ୁଛି ଯେ ଇଞ୍ଜେକ୍ସନ୍ଟା ଆମେ ଦେବା। ତେଣୁ ଡେଲିଭରି ପେନ୍ ନେବାକୁ କୌଣସି ଝିଅ ଆଜିକାଲି ରାଜି ନୁହଁ, ଆଜିକାଲିକା ଝିଅ। ଯେତେବେଳେ ପୂର୍ବେ କ'ଣ ହେଉଥିଲା, ଆନାସ୍ଥେସିଆ ବହୁତ ଡିଫିକଲ୍ଟ ଥିଲା, ଆନାସ୍ଥେଟିଷ୍ଟ ମିଳୁନଥିଲେ। ବର୍ତ୍ତମାନ ଆନାସ୍ଥେସିଆ ପୁରା ସେଫ୍ ହେଇଗଲାଣି। ତ 15-20 ମିନିଟ୍ରେ କାହିଁକି ସିଜେରିଆନ୍ ହେଇକି ଝାଡ଼ି ଝୁଡ଼ିକି ଘରକୁ ନ ଯିବେ? କାହିଁକି ସକାଳୁ ସନ୍ଧ୍ୟାବେଳେ ଯାଏଁ ଡେଲିଭରି ପେନ୍ ନେଉଥିବେ? ତ ଇଏ ସବୁ ଯାକ କାରଣ ମିଶିଯାଉଛି।
ଦିନକୁ ଦିନ ସାଧାରଣ ପ୍ରସବ ଅପେକ୍ଷା ଅସ୍ତ୍ରୋପଚାର ପ୍ରସବ ସଂଖ୍ୟା ବଢ଼ି ଚାଲିଛି। ବିଶେଷ କରି ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଏହି ସଂଖ୍ୟା ବଢ଼ିବା ଉଦ୍ବେଗର କାରଣ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।